ଆଜିଠାରୁ ପୁଣି ଥରେ ଆରମ୍ଭ ହେଲା ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଉଚ୍ଛେଦ କାମ। ଶ୍ରୀମନ୍ଦିରର ସର୍ବପୁରାତନ କୋଠା ଉଚ୍ଛେଦ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭଙ୍ଗାଯାଉଛି ଶ୍ରୀମନ୍ଦିର ପ୍ରଶାସନର ପୁରାତନ କୋଠା। ଦୁଇଟି ବୁଲଡୋଜର ସହାୟତାରେ କୋଠା ଭଙ୍ଗାଯାଇଛି। ଏଥିପାଇଁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଏ ପୋଲିସ ଛାଉଣି ହୋଇଛି। ଆଜି ରବିବାର ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିର ବିଶୋଧନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି।
ସବୁଠୁ ପୁରୁଣା କାର୍ଯ୍ୟାଳୟ କିନ୍ତୁ ଅନସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ୍ ଆଣିଲା ପରେ ଭଙ୍ଗାଯାଉଛି। ଆଣ୍ଡ ଏଠି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବ୍ଲକ୍, ତା ସହିତ ଆପଣଙ୍କର ଭିଉଇଂ ଗ୍ୟାଲେରୀ, ପାର୍କିଂ ପ୍ରୋଭିଜନ ଏସବୁ ଜିନିଷ ପ୍ରୋଭାଇଡ କରାଯିବ। ଆଣ୍ଡ ଏଣ୍ଟାୟାର ୱାର୍କ ଯେଉଁଟା ଆମର ଟାଟା ପ୍ରୋଜେକ୍ଟସ୍ ନେଇଛି, ଏଟା ବିଲ୍ଡିଂ ମଧ୍ୟ ସେ ଟାଟା ପ୍ରୋଜେକ୍ଟସ୍ ଦ୍ୱାରା କରାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଗୋଟେ ମାନେ ର ଏଗ୍ରିମେଣ୍ଟ କରାଯାଇଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍ ସହିତ। ସେଥି ଭିତରେ ଆମର ଓଲ୍ଡ SJTA building ଯେଉଁ ଥିଲା, ଯାହାକି ଡିଲାପିଡେଟେଡ୍ କଣ୍ଡିସନରେ, ତାକୁ ଆମେ ଡିମୋଲିଶ କରିବା ପାଇଁ ବୋଲିକି ଆଜି ଆମେ ତାକୁ ସକାଳୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛୁ। ଏହି ପ୍ରକ୍ରିୟାକୁ ଆମେ 2 ଦିନ ଭିତରେ ଶେଷ କରିଦେବୁ। ତାପରେ ନୂତନ ଭାବରେ SJTA building ଆଉ ଗୋଟେ ଗଢ଼ାଯିବ।